ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଅଞ୍ଜଳି ଅନ୍ତର୍ଜାତୀୟ ଶିଶୁ ମହୋତ୍ସବ। ଆଉ ଏଇ ଶିଶୁ ମହୋତ୍ସବର ମୁଖ୍ୟ ଆକର୍ଷଣ ରହିଥାଏ କାର୍ନିଭାଲ। ଆପଣ ଦେଖିପାରୁଥିବେ, ଆଜି ଏଇ କାର୍ନିଭାଲର ଆୟୋଜନ କରାଯାଇଛି, ଯେଉଁଥିରେ କି ଅଭିନେତା ସବ୍ୟସାଚୀ ଏଥିରେ ସାମିଲ ହେଇଛନ୍ତି। ଫ୍ଲାଗ ଅଫ୍ କରିକି ଏଇ କାର୍ନିଭାଲର ଆରମ୍ଭ କରାଯାଇଛି। ଏଇ କାର୍ନିଭାଲରେ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଓଡ଼ିଶାର ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ସିଂହ ବାଜା, ଲଉଡ଼ି ଡ୍ୟାନ୍ସ, ଏଇଭଳି ଅନେକ ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି। 8ଟି କଲଚରାଲ ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି। ତା ସହିତ ଯଦି ଆମେ ଦେଖିବା, 33ଟି କାର୍ନିଭାଲ ଟିମ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତ ଏଇ ଯେଉଁ କାର୍ନିଭାଲର ଆୟୋଜନ କରାଯାଉଛି, କ'ଣ ଏହାର ମୁଖ୍ୟ ଆକର୍ଷଣ ରହିଛି? ଆମ ସହିତ ଅଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ କାର୍ନିଭାଲର କ'ଣ ଉଦ୍ଦେଶ୍ୟ କ'ଣ ରହୁଛି, କ'ଣ ମେସେଜ ଦଉଛି?
କାର୍ନିଭାଲର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ମେସେଜ ଦେବା ଯେ inclusion is what we need today. ଦିବ୍ୟାଙ୍ଗ ହୁଅନ୍ତୁ କି ଯେଉଁମାନେ ସାଧାରଣ ମେନ୍ ଷ୍ଟ୍ରିମ୍ର, ଆମେ ଦୁଇ ଜଣ ମିଶିଲେ ଯାଇକି ଗୋଟେ ସୁନ୍ଦର ସୁସ୍ଥ ସମାଜର ଗଠନ କରିପାରିବା।
କ'ଣ ଏଥରର ଅଞ୍ଜଳି ଫେଷ୍ଟିଭାଲର କ'ଣ ରହିଛି ମେସେଜ, କ'ଣ ରହିଛି ଥିମ୍, କ'ଣ ରହିଛି?
ଏଥର ଅଞ୍ଜଳି ମେସେଜ ରହିଛି ମାଇଥୋଲୋଜି। ଇଣ୍ଡିଆନ ମାଇଥୋଲୋଜିରୁ ଆମେ ଶିଖିବାକୁ ପାଉଛୁ ଭାଇଚାରା, ବ୍ରଦରହୁଡ, ଲଭ୍, କମ୍ପାସନ।
ବହୁତ ଖୁସି ଲାଗେ, ନିଜ ଭିତରେ ଥିବା କୁନି ପିଲାଟି ଜାଗି ଉଠେ। ଆଉ ଆଜି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ଷ୍ଟେଟ୍ରୁ ପିଲାମାନେ ଏକାଠି ହେଇଛନ୍ତି, ସ୍ପେଶାଲ ଚିଲଡ୍ରେନ୍, ଯେଉଁମାନେ ଏଠି ଆଜି ତାଙ୍କର ମୁହଁର ହସରୁ ଆମମାନଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି। ସ୍ୱାଭିମାନର ଏଇ ସୁନ୍ଦର ଅଞ୍ଜଳି କାର୍ଯ୍ୟକ୍ରମ ସବୁ ବର୍ଷ ହୁଏ, ଆଉ ଏଥର ପ୍ରଥମ ଥର ପାଇଁ ସକାଳୁ ହେଉଛି। ପ୍ରତ୍ୟେକ ବର୍ଷ ସନ୍ଧ୍ୟାବେଳେ ହୁଏ, କିନ୍ତୁ ସକାଳେ ମଧ୍ୟ ଏନର୍ଜି ଠିକ୍ ସେତିକି ଅଛି। ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇକି ପହଞ୍ଚି ଯାଇଛନ୍ତି। ବହୁତ ମଜା ଲାଗୁଛି।
I am coming here for 2003 and I have been enjoying Anjali Festival every time. This time it has become an international children's festival and it has given a platform to throughout children with disabilities at national level, and every child is the participant and he is giving a kind of glimpse of his state, union territory, how they look and how their culture is. This carnival is a platform of love, peace and brotherhood.
अच्छा लग रहा है, अरेंजमेंट इतने शानदार हैं और इन बच्चों के लिए हम क्या क्या कर सकते हैं। मैं डिस्ट्रिक्ट ऑफिशियल हूँ और मुझे भी पता लगा, मेरे पास 800-900 करीब दिव्यांग बच्चे हैं। मेरे को पता लगा अभी कैसे कैसे काम कर सकते हैं इनके लिए। हम एक वाइड एरिया में हम सोच सकते हैं, भाई इतना बड़ा कार्यक्रम जो यहाँ किया जा रहा है, क्यों ना ये हर स्टेट में किया जाए।
କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଭିନ୍ନକ୍ଷମମାନେ ମଧ୍ୟ ସାଧାରଣ ମଣିଷଙ୍କ ଭଳି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଦକ୍ଷତା ରହିଛି, କେବଳ ସୁଯୋଗ ଦରକାର ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।